ଆସିବା ପରବର୍ତ୍ତୀ ଖବରକୁ। ଚର୍ଚ୍ଚାରେ ସୁନ୍ଦରଗଡ଼ର ନିଆରା ୟୁଟ୍ୟୁବର ଗ୍ରୁପ୍। ତିନି ଦିବ୍ୟାଙ୍ଗ ୟୁଟ୍ୟୁବରଙ୍କ ପ୍ରଶଂସନୀୟ ପ୍ରୟାସ, ଯାହାକୁ ଏବେ ପ୍ରଶଂସା କରୁଛନ୍ତି ସମସ୍ତେ। କାହାକୁ ଶୁଭେନି, କିଏ ପୁଣି କଥା କହିପାରନ୍ତି ନାହିଁ। ନିଆରା ଅନ୍ଦାଜରେ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ ବ୍ଲଗିଂ। ସାଙ୍କେତିକ ଭାଷାକୁ ସାଧାରଣ ଲୋକଙ୍କୁ ବୁଝାଇବାର ଲକ୍ଷ୍ୟ ରଖିଛନ୍ତି। ସମସ୍ତେ ଯେମିତି ଦିବ୍ୟାଙ୍ଗଙ୍କ କଥା ସହଜରେ ବୁଝିପାରିବେ। ଈଶାନ, ଦିଲ୍ଲୀପ ଓ ସଞ୍ଜୟ ସାହୁଙ୍କ ବଡ଼ ପ୍ରୟାସ। ସୁନ୍ଦରଗଡ଼ ସଦର ବ୍ଲକ ଗଡ଼ିଆ ଜୋର ଗାଁର ଏହି ଯୁବକମାନେ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବିନା କୌଣସି ଶବ୍ଦରେ ବହୁତ କିଛି କହିବାର ପ୍ରୟାସ କରୁଛନ୍ତି। ଦିବ୍ୟାଙ୍ଗ ୟୁଟ୍ୟୁବରଙ୍କୁ ମିଳୁଛି ଭରପୁର ସମର୍ଥନ। ଆପଣ ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କୁ ଚିତ୍ରରେ ଦେଖୁଛନ୍ତି, ଏ ହେଉଛନ୍ତି ସେହି ୟୁଟ୍ୟୁବର, ଯିଏ ଏବେ ମିଲିୟନ ମିଲିୟନ ଭ୍ୟୁ ପାଉଛନ୍ତି ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଆମର ଗୋଟେ ହେନ୍ତା ୟୁଟ୍ୟୁବ୍ ମାଧ୍ୟମରେ ଭ୍ଲଗ୍ ବନାବାର ଗୋଟେ ହେନ୍ତା ବିଶେଷ ଲକ୍ଷ୍ୟ ଅଛି କହ ତ। କାହିଁ କହିଲେ କି ଡିସାବିଲିଟି ମାନେ ଯେନ୍ମାନେ ଶୁଣି ନି ପାରନ୍ ନା କଥାବାର୍ତ୍ତା କରି ନି ପାରନ୍, ସେମାନକେ ପରିବାର ଠାନେ ବହୁତ ବୋଝ ବୋଲି ମନେ କରସନ୍। ତ ସେମାନେ ନିଜର ଗୁଡ଼େ ନିଜେ ଛିଡ଼ା ହେବାର୍ ଲାଗି ବହୁତ କିଛି ସମସ୍ୟାରେ ସମ୍ମୁଖୀନ କରସନ୍। ଅତଏବ ଇ ସମସ୍ୟାକେ ସମାଧାନ କରବାର୍ ଲାଗି ହେଲେ ନିହାତି ଆମକେ ଚେଷ୍ଟା କରବାକେ ପଡ଼ବା ଯେ ସବେ ଯେନ୍ତା ସାଙ୍କେତିକ ଭାଷା ଶିଖି ପାରବେ। ସବୁ ଜାଗାରେ, ମାନେ ସବୁ ସ୍କୁଲ କଲେଜରେ ବୁଲି ବୁଲି ସାଙ୍କେତିକ ଭାଷା ଶିଖବାର୍ ଆମ ଲାଗି ସମ୍ଭବ ହୋଇ ନାଇପାରେ। ଅତଏବ ଆମେ ୟୁଟ୍ୟୁବ୍ ମାଧ୍ୟମରେ କିଛି କିଛି ସାଙ୍କେତିକ ଭାଷା ଶିଖେଇ ପାରମୁ।
ତାପନେ ଆସିକିନା ଶିଖାଲେ ଯେ ଟିକେ ଭଲ୍ ଲାଗଲା। ଆଉ ଆମେ ଚାହିଁମୁ କି ତାପନେ ତ ବତେଇଛନ୍ କି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ବେଲେ ଆମେ ସେଠି ସବସ୍କ୍ରାଇବ୍ କରିକିନା ତାଙ୍କର କିଛି ସାଙ୍କେତିକ ଭାଷା ଶିଖବାର୍ ଲାଗି କୋସିସ୍ କର୍ମୁ।
ଫାର୍ଷ୍ଟ ଅଫ୍ ଅଲ୍, ସେ ଯାହା ଆସିକିନା ଆମକୁ ଶିଖେଇଲେ, ତ ସତରେ ତ ଆମେ ତ ସେସବୁ ଜାଣି ହିଁ ନଥିଲୁ ସାଇନ୍ ଲାଙ୍ଗୁଏଜ୍। ସେ ବି ତାଙ୍କର କହିବା ହିସାବରେ ଏଇଟା ବି ଆମର ବି କର୍ତ୍ତବ୍ୟ। ବାଇଚାନ୍ସ ଯଦି ବି କିଏ ଆମ ପାଖକୁ ଆସୁଛେ, ମୁଁ ବି ଗୋଟେ କଲେକ୍ଟର ହେଇଛି, ତ ମୋ ପାଖକୁ ଜଣେ ଆସୁଛେ, ସେ ବି ଡେଫ୍, ସେ ତ କିଛି କରିପାରୁନି, ବଟ୍ ତା ମନରେ ଇଚ୍ଛା ଅଛି ଯେ ସେ କଲେକ୍ଟର ହେବା ଲାଗି। ମୁଁ ଯଦି ତା ସାଇନ୍ ଲାଙ୍ଗୁଏଜ୍ ଶିଖିନଥିବି, ତାକୁ କ'ଣ ପଚାରିବି?
ଗୋଟେ ଲୋକ ଦେଖିପାରିଲାନି ବୋଲି ତା ପାଇଁ କ'ଣ ଦୁନିଆଟା ସୁନ୍ଦର ନୁହଁ? ଗୋଟେ ଲୋକ ଶୁଣିପାରିଲାନି ବୋଲି ସେ କହିପାରିବନି? ଆରେ ଭାଇ, ତାର ହାତ ଅଛି, ସେ ବତଉଛି, ତାର ହାତରେ ସେ ବତଉଛି। ଆଉ ଇଏ ଆଉ ମୁଁ ସବୁବେଳେ ଏକା ସାଙ୍ଗରେ କ୍ଲାସ୍ 8ରୁ ଆଜି କଲେଜ, ଏଇ କଲେଜରେ ଆମେ ପାଠ ପଢ଼ିଛୁ। ଆଉ ତାଙ୍କ ବାପା ଆମର ଟିଚର୍ ଥିଲେ। ଆଉ ମୁଁ ସବୁବେଳେ ସାଇନ୍ ଲାଙ୍ଗୁଏଜରେ ହିଁ କଥା ଲାଗେ। ଆଉ ମୁଁ ଚେଷ୍ଟା କରୁଛି, ମୁଁ ବି ଲୋକଙ୍କୁ ବୁଝାଏ କି ସାଇନ୍ ଲାଙ୍ଗୁଏଜ କର। ଯେଉଁ ଭାଇଟା କହିଲେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଏନି ହାଉ ସକ୍ସେସ୍ କର।